ନମସ୍କାର, welcome to smart ଗୃହିଣୀ। ଆଜି ଆମେ ସିମ୍ପଲ୍ କିନ୍ତୁ ଟେଷ୍ଟି ରେସିପି ଜହ୍ନି ଭଜା ତିଆରି କରିବା ଦେଖିବା। ଏଥିପାଇଁ କିଲେ ଜହ୍ନିକୁ ଧୋଇକି ତାର ଚୋପାକୁ କାଢ଼ି ଦେଇଛି, ଏମିତି ଛୋଟ ଛୋଟ କରି କାଟିକି ରଖିଦେଇଛି। ଆଉ ଏ ଜହ୍ନି ଚୋପାକୁ ଆମେ ଫୋପାଡ଼ିବାନି, ଏଥିରୁ ବହୁତ ଟେଷ୍ଟି ଚଟଣି ତିଆରି ହେଇପାରିବ। ତେବେ ଚାଲନ୍ତୁ ଦେଖିବା। କଢ଼େଇରେ ଗୋଟେ ସ୍ପୁନ୍ ତେଲ ପକାଇ ଦେଇଛି। ତେଲ ଗରମ ହେଲା ପରେ ଅଳ୍ପ ଜିରା ଆଉ ସୋରିଷର ଫୁଟଣ ଦେଇଦେବା। ଏବେ ଏଥିରେ ଅଳ୍ପ ଟିକେ ବୁଟ ଡାଲି ବା ଚଣା ଡାଲିକୁ ପକାଇଦେବା। ଶୁଖିଲା ଲଙ୍କା ପକାଇଦେବା। ଅଳ୍ପ ଭାଜିଲା ପରେ ପିଆଜକୁ ପକାଇବା। ଗୋଟେ ପିଆଜକୁ ଲମ୍ବା ଲମ୍ବା କରି କାଟିକି ରଖିଥିଲି। ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ଦେଖନ୍ତୁ, ହେଇସାରିଛି। ଏବେ କାଟିକି ରଖିଥିବା ଜହ୍ନି ଖଣ୍ଡକୁ ପକାଇଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ବାରମ୍ବାର ମିଶାଉଥିବା। ତାପରେ ଫ୍ଲେମ୍କୁ ଲୋରେ ରଖିକି ଢାକୁଣି ବନ୍ଦ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏବେ ଗ୍ୟାସ୍ର ଅନ୍ୟ ସାଇଡ଼୍ରେ ମୁଁ ଜହ୍ନି ଚୋପାରୁ ଚଟଣି ତିଆରି କରିଛି। ଜହ୍ନି ଚୋପାରୁ ଚଟଣି କିପରି ତିଆରି କରିବା ତାହାର ଭିଡ଼ିଓ ମୁଁ ଆଗରୁ ଅପଲୋଡ଼ କରିସାରିଛି, ଆପଣ ମୋ ଚ୍ୟାନେଲରେ ଦେଖିପାରିବେ କିମ୍ବା ଏ ଭିଡ଼ିଓ ଶେଷରେ ଏଣ୍ଡ ସ୍କ୍ରିନ୍ରେ ତାର ଭିଡ଼ିଓ ଆସିବ, ସେଠୁ ବି ଦେଖିପାରିବେ। ଜହ୍ନି ନରମ ହେଇକି ପାଖକୁ ହେଲା ପର୍ଯ୍ୟନ୍ତ କେମିତି କୁକ୍ କରୁଥିବା। ଦେଖନ୍ତୁ, ଜହ୍ନି ନରମ ହେଇସାରିଛି। ଏବେ ଏଥିରେ ଅଧା ସ୍ପୁନ୍ ହଳଦୀ, ଅଧା ସ୍ପୁନ୍ ଲଙ୍କାଗୁଣ୍ଡ, ଅଧା ସ୍ପୁନ୍ ଜିରା ଧନିଆ ପାଉଡ଼ର ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇକି ଆକୁ ଭଲସେ ମିଶାଇଦେବା। ପୁରା ଭଲସେ ମିଶିଲା ପରେ ଢାକୁଣି ବନ୍ଦ କରିକି ଆକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ପୁଣି ଥରେ କୁକ୍ କରିଦେବା। ଦେଖନ୍ତୁ, ଯେହେତୁ ଏଥିରେ ଲୁଣ ପଡ଼ିଛି, ଏଥିରୁ ପାଣି ଛାଡ଼ିଛି। ଆମର ଜହ୍ନି ଭଜା ହେଇସାରିଛି। ଜହ୍ନି ବି ଭଲ ଭାବେ ସିଝି ଯାଇଛି। ଢାକୁଣି ଖୋଲିକି ଆଉ 1-2 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଭାଜିଦେଲେ ଆମର ଟେଷ୍ଟି ଜହ୍ନି ଭଜା ତିଆରି ହେଇଯିବ। ଆପଣ ଏହି ରେସିପିକି ଥରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଯଦି ଏହି ରେସିପି ବା ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ରହିଲି, ଧନ୍ୟବାଦ।